ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ପ୍ରତାପ ସିଂ ବୁଡ଼େ, ପାଟନାଗଡ଼ ବ୍ଲକ ସଂଯୋଜକ, ବଜରଙ୍ଗ ଦଳ।
ସାର୍, ଆଜି କାଣା ହେଇଥିଲା? କେନ୍ ଜାଗାରୁ ଆପଣ ପାଇଲେ, କେନ୍ତା କରିପାରିଲେ?
ସାର୍, ଏଇଟା ମାନେ ହେଉଛନ୍ତି ଗୋ ତସ୍କର, ଯେଉଁମାନେ କି ଗାଈମାନଙ୍କୁ କମ୍ ଦାମରେ କିଣି ନେଇ ବାହାରେ ଯାଇକି ତାକୁ କାଟିକି ବିକନ୍ତି। ଆମ ମାଆକୁ ସେମାନେ କାଟିକି ବିକୁଛନ୍ତି। ଆମେ ଏଇଟା ଇନଫର୍ମେସନ୍ ପାଇଲୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ଯେଉଁକି ଆମ ବେଲପଡ଼ା ବ୍ଲକରୁ ଆସୁଥିଲା ଗାଈଟା। ଗାଈକୁ ଏମାନେ ତସ୍କର କରି ଆଣୁଥିଲେ ଆରୁ ସେମାନେ କଲ୍ କରିଥିଲେ ଯେଉଁଟାକି ତାପରେ ଆମେ ପାଟନାଗଡ଼ ବଜରଙ୍ଗ ଦଳରୁ ସବୁ ପିଲାମାନେ ଯାଇଥିଲୁ ଜାନବା ଲାଗି ପାଇନୁ। ଆଉ ଯାଇକି ଆମେ ଯେତେବେଳେ ଜଗିଲୁ, ସେମାନେ ସାଲେପାଲି ଛକଠାରେ ଆମେ ତାକୁ ଧରିବାକୁ ପାଇଲୁ। ଆଉ ଯେତେବେଳେ ଆମେ ଦେଖିନୁ ଯେ ସେମାନେ ଗାଈକୁ ବିକିବା ନିଜ ପାଇଁ ନାହିଁ, ଘର ୟୁଜ୍ ପାଇଁ ନାହିଁ, ସେମାନେ ନିଜେ ବିକିବା ପାଇଁ ନେଇକି ଯାଉଛନ୍ତି। ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଗାଈ କିଣିବା ପ୍ରୁଫ୍ ନାହିଁ, କିଛି ନାହିଁ। ସେମାନେ ଖାଲି ଗୋ ତସ୍କର ମାଫିଆ ମାନେ। ସେମାନେ ବହୁତ ଟାଇମ୍ ଗାଈ ନେଇକି ଆମର ମାତାଙ୍କୁ ବିକ୍ରି କରି ମାଂସ ପାଇଁ ଦେଇଯାଆନ୍ତି। କିନ୍ତୁ ଏଥର ଆମେ ତାଙ୍କୁ ଅଟକାଇବା ପାଇଁ ସକ୍ସେସ୍ ହେଇଛନ୍ତି। ସେଥିଲାଗି ଆମ ବଜରଙ୍ଗ ଦଳର ସମସ୍ତ ଭାଇ ଆମେ ଏଇଟା ସାଲେପାଲି ଛକଠାରେ।
କେନ୍ ଜାଗାରେ କେତେଟା ଗାଈ ନେଉଥିଲେ?
ଗୋଟେ ପିକଅପ୍ରେ ଯେ ଯେନ୍ତା ହିସାବରେ ଗୋଟେ ବି ଯିବାର କଥା ଗାଏ, ସେ ଜାଗାରେ ଚାରିଟା ଗାଏ ନେଇକରି ଯାଉଛନ୍ ସେମାନେ।
ସେମାନେ କେନ୍ କାଣା ଜଣା ପଡୁଛି?
ଏମାନେ ହଉଛନ୍ ରୌତର।
କେତେ ଲୋକ ଥିଲେ?
ଏମାନେ ଥିଲେ ଦୁଇ ଲୋକ ଥିଲେ, ଯେଉଁଟା ହେଲ୍ପର ଥିଲା ଆଉ ଡ୍ରାଇଭର ଥିଲା।
ଆଗେ କଣ ଆପଣ ଥାନାରେ କାଣା ଏଫଆଇଆର ଦେଇଛନ୍? କାଣା ଥାନାରେ କାଣା?
ହଁ, ଆମେ ସେମାନଙ୍କୁ ଆନିକରି ଥାନାରେ ଦେଇଛୁ, କାହିଁକି ଆମକୁ ଲିଗାଲ ଏକା ଆକ୍ସନ୍ କରବାର ଅଛି। ଆମେ ନିଜର ହାତରେ କୌଣସି କାନୁନ ବ୍ୟବସ୍ଥାକେ ନେବା ଲାଗି ନି ଚାହବାର୍। ହେଥିଲାଗି ଆମେ ସେମାନଙ୍କୁ ଆନିକରି ଥାନାରେ ଆମେ ଦେନୁ, ହସ୍ତାନ୍ତର କରିଛୁ। ଆର୍ ତାପରେ ସେମାନେ ଇନୁ ଥାନାରୁ ଏକା ସେମାନଙ୍କୁ ଏଫଆଇଆର କରାଯିବ ଆଉ ତାଙ୍କୁ ନେକ୍ସଟ ଯେନ୍ତା ଏନ୍ତା ଠିକ୍ ଆଇନରେ ଏନ୍ତା ଦଣ୍ଡ ଦିଆ ହଉ ତାଙ୍କୁ ଯେ ସେ ନେକ୍ସଟ ଏନ୍ତା କାମ କରବା ଲାଗି ନି ଯାଉ।